କନକ ନ୍ୟୁଜ୍ର ପ୍ରଭାବ। ବୁଲବୁଲ ପ୍ରଭାବରେ ରାଜନଗରର ବୃଦ୍ଧ ଦମ୍ପତିଙ୍କ ଘର ଭାଙ୍ଗିଯିବା ଖବର ପ୍ରସାରଣ ପରେ ମିଳିଲା ସହାୟତା। ରାଜନଗର ବିଧାୟକ ସାହାଯ୍ୟର ହାତ ବଢ଼ାଇଛନ୍ତି। ବାତ୍ୟା ବୁଲବୁଲରେ ରାଜନଗର ଅଞ୍ଚଳର କାର୍ତ୍ତିକ ଓ ଭଗବତୀଙ୍କର ଘରର ଛାତ ଉଡ଼ିଯାଇଥିଲା। ଘର ତ ଅଛି, କିନ୍ତୁ ମୁଣ୍ଡ ଉପରେ ଛାତ ନାହିଁ। ନିଜର ପିଲାପିଲି କେହି ନଥିବା ବେଳେ କାର୍ତ୍ତିକଙ୍କ ନିକଟ ସମ୍ପର୍କୀୟ ବି କେହି ନାହାନ୍ତି। ଛାତ ଉଡ଼ିଯିବା ପରେ ଦିନ ତମାମ ବର୍ଷାରେ ଭିଜି ଭିଜି ଏଇ ବୃଦ୍ଧ ଦମ୍ପତି ଏଇ ଘରେ ରହିଥିଲେ। ଆଉ ରାତିରେ ଡିବିରି ଆଲୁଅରେ ଘରେ ବସି ବସି ସେମାନେ ରାତି କାଟିଥିଲେ। ଏନେଇ କନକ ନ୍ୟୁଜ୍ରେ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଖବର ପ୍ରସାରଣ ପରେ ଆଜି ବିଧାୟକ ବୃଦ୍ଧ ଦମ୍ପତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଆଜି ଆସିଥିଲେ ଆଉ ଏମଏଲଏ ଆସିଥିଲା। ଏମଏଲଏ ଆସିକି ମୋତେ ପାଲ ଖଣ୍ଡେ ଦେଲେ ଆଉ ପଇସା ଦେଇଗଲେ।
ସରକାରୀ ସାହାଯ୍ୟ ଯାହା ଦେବେ।
ସରକାରୀ ସାହାଯ୍ୟ ଯାହା ଦେବେ। ଆଉ କେମିତି କ'ଣ ମୁଁ ରହିମି ବାପ, ଏଇ କଥା ଟିକେ ମୁଁ ତମକୁ ଜଣାଉଛି।
ଆଜି ଯେଉଁ ବିଧାୟକ ଆଇଥିଲେ, ସେ କିଛି ସାହାଯ୍ୟ କରିଗଲେ, ପାଲ ଖଣ୍ଡେ ଦେଲେ ଆଉ ପଇସା କିଛି ସାହାଯ୍ୟ କରିଗଲେ। ବିଧାୟକ ଦେଲେ, ଘର ଖଣ୍ଡେ ଦେବେ ଆଉ ସରକାରୀ ସାହାଯ୍ୟ ଯେତକ ଦେବେ।
ଅତ୍ୟନ୍ତ ଗରିବ ଲୋକ, ଅସହାୟ ଲୋକ, ସ୍ୱାମୀ ସ୍ତ୍ରୀ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ। ତାଙ୍କ ଘରେ ପୁଅ ପାତି ବି ନାହାନ୍ତି। ସେ ବାତ୍ୟା ଦିନ ତାଙ୍କ ଘରେ ଆଜବେଷ୍ଟସ୍ ଟିଣା ପଡ଼ି ଘର ଛପରଟି ଉଡ଼ି ଯାଇଛି, ଗଛ ପଡ଼ିଛି, ବୁଢ଼ା ବୁଢ଼ୀ ବଞ୍ଚି ଯାଇଛନ୍ତି। ତେଣୁ ଯାହା ସାମାନ୍ୟ ସାହାଯ୍ୟ ଆମେ ତାଙ୍କ ପାଖରେ ପହଞ୍ଚେଇଛୁ ଏବଂ ପ୍ରଶାସନ ସହିତ କଥାବାର୍ତ୍ତା କରିକି ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ପକ୍କା ଘର ଖଣ୍ଡେ ଦିଆଯିବ ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ଦିଆଯିବ ଏବଂ ତାଙ୍କୁ ଖାଇବା ପାଇଁ ମଧ୍ୟ ଯାହା ବନ୍ଦୋବସ୍ତ କରିବା କଥା ଆମେ ତାର ବନ୍ଦୋବସ୍ତ କରିବୁ।